ମୋର ଯେହେତୁ ମୋବାଇଲ ହେଇଗଲାଣି, ତ ମୁଁ ଧୀରେ ଧୀରେ ଆପଣମାନଙ୍କୁ
ତ ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ତ ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ମୁଁ ଦେବଯାନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ବିୟୁଟି ଦେବଯାନୀକୁ। ତ ମୁଁ ଆଜି ଦେଖାଉଛି ଆପଣଙ୍କୁ ୱାକ୍ସିଂ କେମିତି ହୁଏ, କାହିଁକି ୱାକ୍ସିଂ କରାଯାଏ, ୱାକ୍ସିଂର ଫାଇଦା କ'ଣ। ତ ମୁଁ ଆଜି ସବୁ ଆପଣଙ୍କୁ କହିବି। ତ ତା ପାଇଁ କ'ଣ କ'ଣ ଦରକାର। ତ ଦେଖନ୍ତୁ, ମୋର ୱାକ୍ସିଂ ହିଟରରେ ତ ମୋ ଭଉଣୀ ଗରମ କରୁଛି ୱାକ୍ସିଂ। ଏଗଲେସ୍ର ଚକୋଲେଟ୍ ୱାକ୍ସଟା ମୁଁ ୟୁଜ୍ କରେ, କାହିଁକିନା ଏଇଟା ଡି ଟ୍ୟାନ୍ ବି ରୁହେ, ୱିଥ୍ ମୋ ଦେହରେ ଭଲ ସୁଟ୍ କରେ। ତ ସେଥିପାଇଁ ମୁଁ ଏଗଲେସ୍ର ହିଁ କରେ। ମୋତେ ଏଗଲେସ୍ର ଫେସିଆଲ୍ ହେଉ, ଏଗଲେସ୍ର ଯାହା ବି, ମୁଁ କେଉଁ କୌଣସି କମ୍ପାନୀ ଆଡ଼ଭର୍ଟାଇଜମେଣ୍ଟ କରୁନି, ବାସ୍ ମୋତେ ଯେଉଁଟା ଭଲ ଲାଗେ ମୁଁ ସେଇଟା ଆପଣମାନଙ୍କୁ କହୁଛି। ତ ମୁଁ ତାର ହିଁ ୱାକ୍ସିଂ କରୁଛି। ତ ସେ ତାର ଗରମ କରୁଛି ୱାକ୍ସିଂ ହିଟରରେ ୱାକ୍ସିଂ ଜେଲ୍ ପକାଇକି ସେଟାକୁ ସେ ଗରମ କରୁଛି। ତ ଏଇଟା ହେଲା ୱାକ୍ସିଂ ସ୍ପୁନ୍, ଯାହାଦ୍ୱାରା କି ସେ ଯେଉଁ ୱାକ୍ସିଂର ଜେଲ୍ଟା କଢ଼ା ହୁଏ। ତ ତା ସାହାଯ୍ୟରେ ସେ ଜେଲ୍ଟା କାଢ଼ିକିରି ସେଇଟା ୱାକ୍ସିଂ ହିଟରରେ ସେ ଜଷ୍ଟ ଗରମ କରିବା ପାଇଁ ରଖୁଛି। ତ ୟା ପାଇଁ ନିହାତି ଦରକାର waxing heater, waxing gel, strip, after waxing gel, powder ଆଉ ଷ୍ଟ୍ରିପ୍। ଏତିକି ଜିନିଷ ନିହାତି ଆପଣଙ୍କର ଦରକାର। ତ ମୁଁ ଦେଖେଇଥିଲି, ହୁଏତ ସେ ଭିଡ଼ିଓଟି ମୋର ଡିଲେଟ୍ ହେଇଯାଇଛି। ତ ଦେଖନ୍ତୁ, ସେଇଟା ସେ ଗରମ କରୁଛି। ଆର ଫାଇଦା ହେଲା, ଆପଣଙ୍କ ହାତ ହଉ, ଗୋଡ଼ ହଉ, ଆପଣଙ୍କ ହୋଲ୍ ବଡ଼ିର ଆପଣ ଯେଉଁଠି ବି ଆପଣ ଟ୍ୟାନ୍ ହେଉଛି, ଆପଣ ଚାହିଁଲେ ସେଠୁ ଏଠୁ ୱାକ୍ସିଂ କରିକି ସେଠୁ ଆପଣ ଟ୍ୟାନ୍ ହଟେଇ ପାରିବେ, ୱିଥ୍ ଏକ୍ସଟ୍ରା ହେୟାର୍ ଗୁଡ଼ା ସବୁ ହଟେଇ ପାରିବେ। ତ ସେଥିପାଇଁ ତ ଦେଖନ୍ତୁ ଫ୍ରେଣ୍ଡସ୍, ଦେଖେଇ ଦେଉଛି। ପାଉଡ଼ର ଦରକାର, ଷ୍ଟ୍ରିପ୍ ଦରକାର, ୱାକ୍ସିଂ ଜେଲ୍ ଦରକାର, ୱାକ୍ସିଂ ହିଟର ଦରକାର ଆଣ୍ଡ ୱାକ୍ସିଂ କରିବା ନିହାତି ଦରକାର। ଏବେ ତ ଫେସ୍ ୱାକ୍ସିଂ ଆସିଲାଣି, ତ ଫେସ୍ ୱାକ୍ସିଂ, ଫେସ୍ ବି ୱାକ୍ସିଂ ହେଉଛି। କିନ୍ତୁ ଏଇଟା ହେଲା ହଟ୍ ୱାକ୍ସିଂ। କୋଲ୍ଡ ୱାକ୍ସିଂ ବି ଅଛି, କିନ୍ତୁ ବଟ୍ କୋଲ୍ଡ ୱାକ୍ସିଂଟା ଏତେ ଭଲ ନୁହେଁ, ସ୍କିନ୍ଟାକୁ କଳା ପକାଇଦେବ। ଆପଣ ନିଜେ ସବୁ ୟୁଜ୍ କରୁଥିବେ, ଜାଣିପାରୁଥିବେ। ତ ଆଉ ଗୋଟେ ଜିନିଷ ମୁଁ ଦେଖାଉଛି କି ଏସି ନିହାତି ଜରୁରୀ, କାହିଁକିନା ଯେତିକି ଜୋରେ ଗରମ ହେଉଛି ନା, ଆପଣଙ୍କର ବଡ଼ିର ମଏଶ୍ଚର ହେଇଯାଉଥିବ, ସେଥିପାଇଁ ଏଇଟା ନ ଉଠିପାରେ। ତ ସେଥିପାଇଁ ଏସି ଆପଣଙ୍କର ନିହାତି ଦରକାର। ତ ଏସି ନହେଲେ ଉଠିବନି। ତ waxing heater, waxing gel, spoon ଏସବୁ ଦରକାର। ମୁଁ ଦେଖାଉଛି ସେଇଟା। ତ ଏଇଟା ମଝିରେ ରହିଯାଇଛି ଭିଡ଼ିଓଟା। ତ ଠିକ୍ ଅଛି ଫ୍ରେଣ୍ଡସ୍, ମୁଁ ନୂଆ ନୂଆ ଯେହେତୁ ଭିଡ଼ିଓ ବନାଉଛି, ଯଦି କିଛି ଭୁଲ ଭାଲ ରହିଯାଉଥାଏ ତ ପ୍ଲିଜ୍ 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 ମୋତେ କ୍ଷମା କରିଦେବେ। ତ ଦେଖନ୍ତୁ, ୱାକ୍ସିଂ କରିବା ନିହାତି ଦରକାର, କାହିଁକିନା ବଡ଼ିର ଟ୍ୟାନ୍ ହଟିବନି ନହେଲେ। ୱାକ୍ସିଂ ସରିଗଲା ପରେ ଆପଣଙ୍କର ନିହାତି ଡିଟ୍ୟାନ୍ ହାତ ଗୋଡ଼ ସବୁ କରିଦେବେ। ତ ଏଇଟା ହେଲା ଆଫ୍ଟର ୱାକ୍ସିଂ ଜେଲ୍। ମୁଁ ଯେତିକି କହୁଥିଲି, ଏସବୁ ଜିନିଷ ନିହାତି ଆପଣଙ୍କର ଆବଶ୍ୟକ। ତ ୱାକ୍ସିଂ ଜେଲ୍ଟା, ସରି, ଆଫ୍ଟର ଜେଲ୍ଟା କାହିଁକି ଦରକାର ନା, ଏଇଟା ଟିକେ ଆପଣଙ୍କର ୱାକ୍ସିଂ ପରେ ଯଦି ଆପଣ ଲଗେଇ ଦେଉଛନ୍ତି, ଆପଣଙ୍କର ଜଲ୍ଦି ହେୟାର୍ ଗ୍ରୋଥ୍ ହେବନି, ଆଉ ଯେଉଁଟା ଆପଣଙ୍କ ପୋର୍ସଟା ଖୋଲି ଯାଇଥିବ ସେଇଟା ଏତେ ଆପଣଙ୍କୁ ହାର୍ମଫୁଲ୍ କରିବନି କି ଟ୍ୟାନ୍ ଗୁଡ଼ାକ ବେଶୀ ହେବନି। ତ ସେଥିପାଇଁ ଆଫ୍ଟର ୱାକ୍ସିଂ ଜେଲ୍ଟା ନିହାତି ଦରକାର। ତ ୱାକ୍ସିଂ ପରେ ଯଦି ଆପଣ ଡି ଟ୍ୟାନ୍ କରିଦେଉଛନ୍ତି, ତ ଆଉ ଆପଣଙ୍କର ଆଫ୍ଟର ୱାକ୍ସିଂ ଜେଲ୍ କିଛି ଆବଶ୍ୟକତା ନାହିଁ। ନହେଲେ ଆପଣ ନିହାତି ଆଫ୍ଟର ୱାକ୍ସିଂ ଜେଲ୍ଟା ଲଗାନ୍ତୁ, କାହିଁକିନା ୱାକ୍ସିଂରେ ନିହାତି ଦରକାର ଆଫ୍ଟର ୱାକ୍ସିଂ ଜେଲ୍ଟା। ତ ଆଉ ଗୋଟେ ସବୁବେଳେ ମନେ ରଖିଥିବେ, ୱାକ୍ସିଂ କଲାବେଳେ ଆପଣ ଚୁଟିର ଡିରେକ୍ସନ୍ ଯେଉଁ ପଟେ ଅଛି, ଆପଣଙ୍କୁ କ୍ରିମ୍ ସେଇପଟେ ହିଁ ଲଗାଇବାକୁ ପଡ଼ିବ। ଷ୍ଟ୍ରିପ୍ଟା ଆପଣଙ୍କୁ ସେଇପଟେ ଲଗେଇକି ଆପଣଙ୍କ ଅପୋଜିଟ୍ ସାଇଡ଼୍ରେ ଆପଣଙ୍କୁ ଭିଡ଼ିବାର ଅଛି ଷ୍ଟ୍ରିପ୍ଟାକୁ, କାହିଁକିନା ନହେଲେ ଚୁଟି ଉଠିବନି। ଆପଣଙ୍କ ଚୁଟିଟା ଯେଉଁ ସାଇଡ଼୍ରେ ଅଛି ନା, ଆପଣ ଯଦି ସେଇ ସାଇଡ଼୍ରେ ଆପଣଙ୍କ ଷ୍ଟ୍ରିପ୍ଟାକୁ ଲଗେଇକି ଭିଡ଼ିବେ, ତାହେଲେ କେବେ ବି ଉଠିବନି। ଦେଖନ୍ତୁ, ପ୍ରୋସେସିଂ ମୁଁ ଦେଖେଇ ଦେଉଛି। ଲିମା ମୋ ହାତରେ କରୁଛି, ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ ମୋ ହାତରେ ଇଏ କରିକି, କାହିଁକିନା ସବୁ କଷ୍ଟମର୍ ମୋତେ ସପୋର୍ଟ ଦେଉନାହାନ୍ତି କରିବା ପାଇଁ ଯେହେତୁ, ମୁଁ ସେଥିପାଇଁ ମୋ ହାତରେ କରିକି ହିଁ ଆପଣମାନଙ୍କୁ ଦେଖାଉଛି। ତ ଲିମା ମୋ ଯାହା ବି କରେ, କ୍ଲିନ୍ଅପ୍ କରେ, ଫେସିଆଲ୍ କରେ, ହେୟାର୍ ଉପରେ ଯାହା ବି କରେ, ମୋର ଲିମା ସବୁ କରିଦିଏ। ତ ସେଥିଲାଗି ଦେଖନ୍ତୁ, ମୁଁ ଲିମା ମୋର କରୁଛି। ତ ଦେଖନ୍ତୁ, ସେ ଚୁଟିର ଡିରେକ୍ସନ୍ ଯେଉଁ ପଟେ ସେଇପଟେ ସେ କ୍ରିମ୍ ଲଗାଉଛି। ଯେଉଁ ପଟେ ଡିରେକ୍ସନ୍ ସେଇପଟେ ହିଁ ଆପଣ କ୍ରିମ୍, ମାନେ କ୍ରିମ୍ ସବୁବେଳେ ଲଗାଇବାକୁ ଚେଷ୍ଟା କରିବେ। କେବେ ବି ଓଲଟା ସାଇଡ଼୍ରେ ଲଗାଇବେନି, ନହେଲେ ବିଲକୁଲ ଚୁଟି ଉଠିବ ହିଁ ନାହିଁ। ତ ଦେଖନ୍ତୁ, ମୁଁ ଯେଉଁ ସାଇଡ଼୍ରେ ଲଗେଇଲି, ତ ଷ୍ଟ୍ରିପ୍ଟାକୁ ସେଇ ସାଇଡ଼୍ରେ ହିଁ ମୋତେ ପକାଇବାର ଅଛି, କାହିଁକିନା ମୋତେ ସବୁ ଚୁଟି ବାହାର କରିବାର ଅଛି ୱାକ୍ସିଂର। ହଁ, ଟିକେ ଏଇଟା ପେନଫୁଲ୍, କାହିଁ ମିଛ ମାନେ ଆପଣମାନଙ୍କୁ ଇଏ କରିବି, ଏଇଟା ଟିକେ ପେନ୍ ହୁଏ। ଯଦି ଆପଣ ରେଗୁଲାର କରିଦେବେ ତାହେଲେ ଆପଣଙ୍କର କିଛି ଲାଗିବନି, କିନ୍ତୁ ଟିକେ ପେନ୍ ହେବ। ଦେଖନ୍ତୁ, ମୁଁ ଷ୍ଟ୍ରିପ୍ଟା ବି ଦେଖୁଛି, କାହିଁକିନା ଷ୍ଟ୍ରିପ୍ଟା ବି ସେଇଭଳିଆ ଆପଣଙ୍କୁ ଦେଖିକି ଷ୍ଟ୍ରିପ୍ଟା ପକାଇବାର ଅଛି। ଗୋଟେ ପଟେ ଛୋଟ dot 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 ଥାଏ, ଆଉ ଗୋଟେ ପଟେ ଟିକେ ବଡ଼ ବଡ଼ ଆକାରରେ ଡଟ୍ ଡଟ୍ ଥାଏ। ତ ବଡ଼ ବଡ଼ ପଟେ ଆପଣଙ୍କୁ ୱାକ୍ସିଂ ଉଠାଇବାକୁ ପଡ଼ିବ, କାରଣ ଛୋଟ ପଟେ ଉଠିବନି। ତ ବଡ଼ ପଟେ ଦେଖନ୍ତୁ, ସେ କେତେ ମାନେ ମସାଜ ଦେଉଛି। ଦେଖନ୍ତୁ ସେ କେମିତି ଉଠେଇଲା। ତ ଅପୋଜିଟ୍ ସାଇଡ଼୍ରେ ଆପଣ ସବୁବେଳେ ଉଠେଇବେ, ତାହେଲେ ଆପଣଙ୍କ ୱାକ୍ସିଂ ଭଲ ହେବ। ଆଉ ୱାକ୍ସିଂ କରିବା ନିହାତି ଦରକାର। ତ ଦେଖନ୍ତୁ, ମୋର ପୁରା ଫୁଲ୍ ଭିଡ଼ିଓରେ ମୋ ୱାକ୍ସିଂ କେମିତି ପୁରା ହ୍ୟାଣ୍ଡଟା ୱାକ୍ସିଂ କରିସାରିଲା ପରେ ଦେଖେଇବି ବି ଆପଣଙ୍କୁ କେମିତି ମୋର ୱାକ୍ସିଂ ଦେଖାଯାଉଛି। ତ ଦେଖନ୍ତୁ, ଲିମା ମୋର ସବୁ ୱାକ୍ସିଂ ଇଏ କରେ। ତ ମୁଁ ଆପଣଙ୍କୁ ସେଇ ବିଷୟରେ କହୁଥିଲି, କିନ୍ତୁ ଭଏସ୍ଟା ମୋର କଟିଯାଇଛି, ଯେହେତୁ ମୁଁ ଜାଣିନି ଯେ ମୋର ମାନେ ଭଏସ୍ଟା ଶୁଣାଯାଉନି ବୋଲି, ତ ସେଥିପାଇଁ ମୁଁ ପଛରେ ଆପଣଙ୍କୁ ଜଣାଉଛି। ତ ସେମିତି ୱାକ୍ସିଂଟା କେମିତି କରିବେ। ତାପରେ ଆଉ ଗୋଟେ ଜିନିଷ, ୱାକ୍ସିଂ କଲା ପରେ ଆପଣଙ୍କ ସ୍କିନ୍ରେ ଆପଣଙ୍କ ସହିତ ରେଡ଼୍ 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 ଟାଇପ୍ର ଟିକେ ବିନ୍ଦୁ ବିନ୍ଦୁ ଟାଇପ୍ର ଟିକେ ର୍ୟାସେସ୍ ଟାଇପ୍ର ଜଣାପଡ଼େ, ବଟ୍ ସେଇଟା କିଛି ବି ନୁହେଁ। ଆପଣ କେବେ ବି ଭୟ କରିବେ ନାହିଁ, ସେଇଟା ସେମିତି କିଛି ନୁହେଁ। ଯେହେତୁ ସେଇଟାର ଆମର ସ୍କିନ୍ ହେୟାର୍ ଗୁଡ଼ାକ ରିମୁଭ୍ କରାହେଉଛି, ତ ସେଇଟା ସେଇ ରିମୁଭ୍ର ତା'ର ପୁରା ଯେଉଁ କ'ଣ କୁହନ୍ତି, ଯେଉଁ ସ୍କିନ୍ରେ ଯେଉଁ ଥାଏ ତା'ର ଜଷ୍ଟ ପୁରା ମୂଳଟା ଯେଉଁ କହନ୍ତି ସେଇଟା। ତ ଆପଣ କେବେ ବି ଭୟ କରିବେନି, ସେଇଟା ସେମିତି ହୁଏ ସବୁ। ଆପଣ ଯେକୌଣସି ହେୟାର୍ ରିମୁଭ୍ କରନ୍ତୁ, ସେଇଟା ହିଁ ହେବ। ତ ମୁଁ ସେଇ ଜିନିଷଟା ଆପଣଙ୍କୁ ବୁଝାଉଛି। ତ ମୋର ଭଏସ୍ଟା ଯେହେତୁ କଟିଯାଇଛି, ତ ମୁଁ ସେଥିପାଇଁକା ଆପଣମାନଙ୍କୁ ଇଏ ମାନେ ଭଏସ୍ଟା ଦେଇଦେଉଛି ଆପଣମାନଙ୍କୁ। ଦେଖନ୍ତୁ, ପୁରା ହାତଟା ଆପଣଙ୍କୁ କରିବାର ଅଛି। ତ ହାତଟା ବି ଟ୍ୟାନ୍ ରିମୁଭ୍ ଯଦି ଆପଣ କରିଦେଉଛନ୍ତି ୱାକ୍ସିଂ ନା, ତ ପୁରା ସୁନ୍ଦର ଦେଖାଯାଏ, ପୁରା ଗ୍ଲୋ କରେ, ହାତ ଗୋଡ଼ରା ସବୁ ଗ୍ଲୋ କରେ। ତ ମୋତେ ତ ବହୁତ ଭଲ ଲାଗେ, ତ ସେଥିପାଇଁ ମୁଁ ବେଳେବେଳେ କରିଦିଏ। ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋର ଏବେ ଗୋଟେ ହାତ କମ୍ପ୍ଲିଟ୍ ହେଇଗଲା ପରେ ତ ଲିମା ତାକୁ ପୁରା କ୍ଲିନ୍ କରିଦେଉଛି ଓଦା ଗୋଟେ ଟାଉଲ୍। ଆକ୍ଚୁଆଲି ଆମେ କଷ୍ଟମରଙ୍କର ଟିସୁରେ ୟୁଜ୍ କରୁ, ଏଇଟା ମୋର ପର୍ସନାଲ୍ ଟାଉଲ୍ ଯେହେତୁ ମୁଁ ମୋ ଟାଉଲ୍ରେ ହିଁ ୟାକୁ ସଫା କରିଦେଲି, କାହିଁକିନା ଟିସୁରେ ବହୁତ ଟିକେ ଟାଇମ୍ ଲାଗେ। ତ ସେଥିଲାଗି ଆପଣ କିନ୍ତୁ ଯାହାହେଲେ ବି କଷ୍ଟମର ତାଙ୍କ ଉପରେ ଟିସୁ ହିଁ ୟୁଜ୍ କରୁ। ତ କିନ୍ତୁ ମୁଁ ମୋ ପର୍ସନାଲ୍ ଟାଉଲ୍ରେ ମୋର ପୋଛିଦେଲି। ତ ପୋଛି ଦେଇକି ଦେଖନ୍ତୁ, ସିଏ ଏବେ ଭଲସେ ହାତ ପୋଛିଦେବ, କାହିଁକିନା ସେଇଟା ଯେହେତୁ ଚିପଚିପା ଟିକେ ଅଠା ଟାଇପ୍ର ମହୁରେ ସେଇଟା ତିଆରି ହୁଏ, ତ ସେଇଟା ସେଥିପାଇଁକା ଆପଣଙ୍କୁ ଭଲସେ ୱାଶ୍ କରିବାର ଅଛି, ମାନେ ହାତଟା ଭଲସେ ପୋଛିବାର ଅଛି। ପୋଛିକି ତାକୁ ତାପରେ ଆଫ୍ଟର ୱାକ୍ସିଂ ଜେଲ୍ ଯେଉଁଟା ମୁଁ ଦେଖେଇଥିଲି ଆପଣଙ୍କୁ ଏଇଟା, ତ ଏଇଟା ଏଇନେ ଲିମା ମୋ ହାତରେ ଲଗେଇବ। ଦେଖନ୍ତୁ, ଲିମା କାଢ଼ିକି ରଖିଛି। ତ ଏଇଟା ଭଲସେ ମସାଜ ଦେବ ମୋ ହାତରେ।
ତ ଏଇଟା ଲଗେଇଦେଲା ପରେ ସ୍କିନ୍ ଆହୁରି ସାଇନିଂ କରେ ଆଉ ବହୁତ ଦିନ ପର୍ଯ୍ୟନ୍ତ ଗ୍ଲୋ ବି ରହେ। ମୋତେ ତ ଲାଗେ ଏହା ବହୁତ ଭଲ ଲାଗେ, କାହିଁକିନା ମୋତେ ଡିଟେନ୍ କରିବାକୁ ପଡ଼େନି। ଫିର୍ ବି ବେଳେବେଳେ କରେ, କାହିଁକିନା ଯେଉଁ ରେଟ୍ରେ ଖରାଟା ହେଉଛି ତ ଟ୍ୟାନ୍ ନିହାତି ହେଇଯାଉଛି। ତ ମୁଁ ଟିକେ ଟିକେ କରିଦିଏ କ୍ଲିନ୍। ତ ଦେଖନ୍ତୁ, ଲିମା ମସାଜ ଦେଉଛି। ବଢ଼ିଆ ଭଲସେ ମସାଜ ଦେବା ଦରକାର। ଆଉ ଆଫ୍ଟର ୱାକ୍ସିଂ ଜେଲ୍ଟା ସେଇଟା ଆପଣଙ୍କ ସ୍କିନ୍ ଅବଜର୍ଭ କରିନେବା ଦରକାର, କାହିଁକିନା ସେ ଯଦି ଉପରେ ଉପରେ ଖାଲି ଟିକେ ଟିକେ ଲଗେଇଦେବେ ନା, ସେମିତି ହେବନି। ତ ସଫିସିଏଣ୍ଟ ଲଗେଇବା ଦରକାର। ତ ଦେଖନ୍ତୁ, ମୋ ହାତ କେତେ କ୍ଲିନ୍ ଦେଖାଯାଉଛି, କେତେ ସୁନ୍ଦର ଦେଖାଯାଉଛି। ତ ନେକ୍ସଟ ହାତ ବି ମୁଁ ସେମିତି କରୁଛି। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ଆଗକୁ ଆଗକୁ ଆସୁଥିବା ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ନିହାତି ପହଞ୍ଚିଯିବ। ତ କେମିତି ଲାଗିଲା ଆଜିର ଭିଡ଼ିଓଟି ୱାକ୍ସିଂର, ତ ପ୍ଲିଜ୍ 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 କମେଣ୍ଟ କରିବେ ନିହାତି। ତ ଦେଖନ୍ତୁ, ଦୁଇଟା ହାତ ମୁଁ ଦେଖାଉଛି। ଏପଟ ହାତ କେତେ ମାନେ ଦାଗ ଦାଗ ପଡ଼ିଛି, ତଥାପି ମୋର ଟ୍ୟାନ୍ ଟିକେ ହେଇଯାଇଛି। ମୁଁ କେବେ ଆପଣଙ୍କୁ ଟ୍ୟାନ୍ ରିମୁଭ୍ କରିକି ଦେଖେଇବି। ତ ଏହା ତ ଦେଖନ୍ତୁ, ଏତେ ପୁରା ଚୁଟି ହେଇକି ପୁରା ବ୍ଲାକ୍ ବ୍ଲାକ୍ ଦେଖାଯାଉଛି। ଦୁଇଟା ହାତ ମୁଁ ଟ୍ୟାନ୍ ରିମୁଭ୍ କରେଇବି। ଦୁଇଟା ହାତ ଅଲଗା ଅଲଗା ବି ଦେଖାଯାଉଛି। ତ ସେଇଟା ହିଁ ମୁଁ ଆପଣମାନଙ୍କୁ କହୁଛି। ତ ଏହା ତ ବି ସେମ୍ ପ୍ରୋସେସିଂରେ ମୁଁ କରୁଛି।
ନମସ୍କାର।
ତ ଦେଖନ୍ତୁ ଫ୍ରେଣ୍ଡସ୍, ମୋ ଦୁଇ ହାତ ଏବେ କମ୍ପ୍ଲିଟ୍ ହେଇଯାଇଛି। ତ ଏ ହାତରେ ବି ଲିମା ସବୁ ୱାକ୍ସିଂ କରିକି ଯେଉଁ ବାସ୍ ଜେଲ୍ ଲଗେଇଦେଲା। ତ ମୁଁ ତ ପୁରା ମାନେ ୱାକ୍ସିଂ ହେଲା ଦିନ ମୋତେ ବହୁତ ରିଲାକ୍ସ ଲାଗେ। ଯେପର୍ଯ୍ୟନ୍ତ ଚୁଟି ନ ରିମୁଭ୍ ମାନେ ଉଠିନି, ସେ ପର୍ଯ୍ୟନ୍ତ ମୋତେ ବହୁତ ଭଲ ଲାଗେ। ତ ଆପଣମାନେ କରନ୍ତୁ, ନିହାତି ଭଲ। ତ ଆପଣ ନିହାତି କରନ୍ତୁ, ନିହାତି ଭଲ ଲାଗିବ ଆପଣମାନଙ୍କୁ। ଆଉ ନିହାତି କରିବେ ଆଉ ମୋତେ କମେଣ୍ଟ କରିବେ କେମିତି ଲାଗିଲା। ତ ଏବେ ଫ୍ରେଣ୍ଡସ୍ ମୁଁ ରଖୁଛି। ହଁ, ତ ଏବେ ଫ୍ରେଣ୍ଡସ୍ ମୁଁ ରଖୁଛି। ମୁଁ ଯେମିତିକି କହିଛି ଆପଣଙ୍କୁ, କେବେ ମୁଁ ଡିଟ୍ୟାନ୍ ରିମୁଭ୍ କେମିତି କରୁଛି, କେମିତି କ'ଣ କରୁଛି ହ୍ୟାଣ୍ଡର, ପାର୍ଲର ବି ଦେଖେଇବି, ୱିଥ୍ ହୋମମେଡ଼୍ ବି ଦେଖେଇବି, ଘରେ କେମିତି ଆପଣ ଇଏ କରୁଛନ୍ତି। ତ ପ୍ଲିଜ୍ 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 ଲାଇକ୍ କରିଦିଅନ୍ତୁ, କମେଣ୍ଟ କରନ୍ତୁ, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ମୋତେ ଆହୁରି ଆହୁରି ଇଚ୍ଛା ହେବ। ଆପଣଙ୍କ କମେଣ୍ଟ କଲେ ମୋର ଆହୁରି ଇଚ୍ଛା ହେବ ଆପଣଙ୍କୁ ନୂଆ ନୂଆ ଜିନିଷ ଦେଖେଇବାର। ପାର୍ଲର ଜିନିଷ ଦେଖିବାକୁ ମୁଁ ସବୁବେଳେ ଚେଷ୍ଟା କରୁଛି, ବଟ୍ ହେଇପାରୁନି। ବେଳେବେଳେ କଷ୍ଟମର୍ ମାନେ ସପୋର୍ଟ ଦେଉନାହାନ୍ତି, ବେଳେବେଳେ କିଛି ପ୍ରୋବ୍ଲେମ୍ ସକାଶେ ମୁଁ କିଛି କରି ଦେଖେଇ ପାରୁନି। ତ ଏବେ ନିହାତି ଚେଷ୍ଟା କରିବି ସବୁବେଳେ କିଛି ନା କିଛି ପାର୍ଲରର ଭିଡ଼ିଓ ଆପଣମାନଙ୍କ ପାଖେ ମାନେ ସହିତ ସେୟାର କରିବା ପାଇଁ। ତ ଆଜି ପାଇଁ ରହୁଛି। ଗୁଡ଼୍ ନାଇଟ୍, ଜୟ ଜଗନ୍ନାଥ।